ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିବା ବେଳେ ନିର୍ବାଚନରେ ବିଭିନ୍ନ ପଦପଦବୀରେ ବିଜୟ ଲାଭ କରିବା ପାଇଁ ପ୍ରାର୍ଥୀମାନେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଲେଣି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ଗ୍ରାମପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ବିଜୟ ଲାଭ କରିବାକୁ ଦୃଢ଼ ସଂକଳ୍ପ କରିଥିବା ସମାଜସେବୀ ସାରତି ପରିଡା ପବିତ୍ର ମକର ସଂକ୍ରାନ୍ତିରେ ଚଷାପଡ଼ା ଗ୍ରାମର ଗ୍ରାମଦେବତୀ ମା ବାଟମଙ୍ଗଳାଙ୍କ ପାଖରେ ପୂଜାର୍ଚ୍ଚନା କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ଦେବୀ ନାରାୟଣ ନମସ୍ତୁତେ। ଯଜମାନ ମଙ୍ଗଳାର୍ଥେ ଅଶୁଭାଦିଗ୍ରହ ଇଷ୍ଟଖଣ୍ଡନାର୍ଥେ।
ପଞ୍ଚାୟତରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଶପଥ କରିଛନ୍ତି ସାରତି ପରିଡା। ସେବା ମାଧ୍ୟମରେ ସେ ଇନ୍ଦ୍ରାଣୀପାଟଣା ପଞ୍ଚାୟତ ତଥା ବିଭିନ୍ନ ଅଞ୍ଚଳରେ ତାଙ୍କର ସେବା କାର୍ଯ୍ୟ ଜାରି ରଖିଥିବା ବେଳେ ଦରିଦ୍ର ଅସହାୟ ବ୍ୟକ୍ତିଙ୍କ ସମସ୍ୟା ବହୁ କ୍ଷେତ୍ରରେ ପୂରଣ କରିବାକୁ ସକ୍ଷମ ହୋଇପାରୁନାହାନ୍ତି। ତେଣୁ ସେ ରାଜନୀତି ମାଧ୍ୟମରେ ଦରିଦ୍ର ଅସହାୟ ତଥା ପଞ୍ଚାୟତବାସୀଙ୍କର ସେବା କରିବା ପାଇଁ ବଦ୍ଧପରିକର ବୋଲି କହିଛନ୍ତି। ପଞ୍ଚାୟତରେ ଥିବା ପାଣି ସମସ୍ୟା, ପଞ୍ଚାୟତର କଲ୍ୟାଣ ମଣ୍ଡପ, ବାତ୍ୟା ଆଶ୍ରୟସ୍ଥଳୀ, ବ୍ୟବସାୟୀ ଗୃହ, ଗରିବ ଅସହାୟଙ୍କ ପାଇଁ ଆସୁଥିବା ବିଭିନ୍ନ ସରକାରୀ ଯୋଜନାଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ପଞ୍ଚାୟତର ବେକାର ଯୁବକ ଯୁବତୀଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ମୁଖ୍ୟ ଲକ୍ଷ୍ୟ ରହିବ ବୋଲି କହିଛନ୍ତି ସରପଞ୍ଚ ପ୍ରାର୍ଥିନୀ।
ନାମ ସାରତି ପରିଡା, ଇନ୍ଦ୍ରାଣୀପାଟଣା ଗ୍ରାମପଞ୍ଚାୟତ, ଚଷପଡ଼ା ଗ୍ରାମର ମୁଁ ଜଣେ ସଦସ୍ୟ।
କ'ଣ ଆଜି?
ପ୍ରଥମେ ଆମେ ପୂଜାପାଠ ଆରମ୍ଭ କରିଥିଲୁ। କୋଉଠି ସରପଞ୍ଚ ପ୍ରାର୍ଥୀ ଉପରେ ନିଜକୁ ପାଣି ଗ୍ରହଣ କରୁଛି। ପ୍ରଥମେ ମୁଁ ମୋ ଗ୍ରାମ ଦେବତାଙ୍କୁ ପ୍ରଣାମ ଜଣାଉଛି। ଏଠାରେ ଉପସ୍ଥିତ ଥିବା ଗ୍ରାମର ମାଉସୀ, ମଉସା ଏବଂ ଗୁରୁଜନମାନଙ୍କୁ ପ୍ରଥମେ ମୋର ପ୍ରଣାମ ଜଣାଉଛି। ମୋର ପ୍ରଥମ କର୍ତ୍ତବ୍ୟ ହେଲା, ମୁଁ ଦେଖୁଛି ଆମ ଗ୍ରାମରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯଥା ଇଲେକ୍ଟ୍ରିକ୍ ଖୁଣ୍ଟିଠାରୁ ଆରମ୍ଭ କରି ପ୍ରଥମେ ଆମ ଗ୍ରାମରେ ପାନୀୟ ଜଳ ସୁବିଧା ଥାଇକିନା ବି ଆମ ଗ୍ରାମର ଲୋକମାନେ ପାନୀୟ ଜଳ ପାଇପାରୁନାହାନ୍ତି। ସବୁ ବର୍ଗରେ ଆମ ଗ୍ରାମର ପଞ୍ଚାୟତ ସବୁ ପଛରେ ରହିଯାଇଛି। ରାସନ କାର୍ଡ଼ ହେଇପାରୁନି, ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ହେଲେ ତଥାପି ଆମର ହେଇପାରିଲାନି, ଭତ୍ତା ଲୋକ ପାଇପାରିଲେନି। ଏସବୁ ସବୁ ଅସୁବିଧା ଦେଖିକି ନିଜକୁ ବହୁତ ଦୁଃଖ ଲାଗୁଛି। ମୁଁ ଚାହୁଁଛି, ମୁଁ ଯଦି କିଛି ଆମ ଗ୍ରାମର ଲୋକମାନଙ୍କୁ ସାହାଯ୍ୟ କରିପାରିବି, ସମାଜସେବୀକୁ ମୁଁ ବହୁତ ଉପକୃତ ହେବି। ଆଉ ଆମ ଗ୍ରାମର ମୁଁ ଯଦି ସରପଞ୍ଚ ହେଇପାରେ, ମୁଁ ଚାହୁଁଛି ମୁଁ କିଛି କରିକିନା ଲୋକମାନଙ୍କୁ ଦେଖେଇବି। 5 ବର୍ଷ ତଳେ ଯେଉଁ ଜିନିଷଟା ହେଇପାରୁନଥିଲା, ମୁଁ ମୋ ଦ୍ୱାରା କରିପାରିବି। ଏତେ ସବୁ ସୁବିଧା ଥାଇକିନା ବି ଆମ ଗାଁର ଲୋକମାନେ ଜିରୋ ଗ୍ରାଉଣ୍ଡରେ ରହିଯାଇଛନ୍ତି। ଏହିପରି ପରିସ୍ଥିତିରେ ଏପରି ଜିନିଷ ଦେଖି ବହୁତ ଗରିବ ଅସହାୟମାନେ ଉପକୃତ ହେଇପାରୁନାହାନ୍ତି। ତାଙ୍କ ଦୁଃଖ ସମୟକୁ ମୋ ସ୍ୱାମୀ ଜଣେ ୱାର୍ଡ଼ ମେମ୍ବର ହେଇକିନା 5 ବର୍ଷ ଗାଁ ଲୋକମାନେ ତାଙ୍କୁ ନିର୍ବାଚିତ କରିଥିଲେ। ସେ ମଧ୍ୟ ବିଜେଡ଼ି କର୍ମୀର ଆଗରେ ରହିଛନ୍ତି। ମୁଁ ଚାହୁଁଛି ମୋ ସ୍ୱାମୀକୁ ସପୋର୍ଟ କରୁଛି। ଏଠାରେ ଥିବା ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ମୁଁ ଚାହୁଁଛି ସାହାଯ୍ୟ କରିବି। ବର୍ତ୍ତମାନ କରୋନା ଟାଇମ୍ରେ ପରିସ୍ଥିତି ବହୁତ ଲୋକ ଗତି କରୁଛନ୍ତି, ତାଙ୍କର ଖାଦ୍ୟର ଅଭାବ ବି ଦେଖାଯାଉଛି। ସେ ପରିବାର ବିଜେଡ଼ି କର୍ମୀର ଅଟନ୍ତି।
ତେବେ ପ୍ରସ୍ତୁତ ଅଛନ୍ତି?
ମୋ ସ୍ୱାମୀ ଜଣେ ବିଜେଡ଼ି କର୍ମୀର ପ୍ରାର୍ଥୀ ଅଟେ। ତେଣୁକରି ମୁଁ ବି ମୋ ଜଣେ ସମାଜସେବୀ ହିସାବରେ ବିଜେଡ଼ି କର୍ମୀକୁ ସମର୍ଥନ କରୁଛି।
ଆପଣଙ୍କର ଆଶା?
ସମ୍ପୂର୍ଣ୍ଣ ରୂପେ ତଥ୍ୟ ଦେଉଛି ଯେ ମୁଁ ବିଜେଡ଼ି କର୍ମୀ ଯେବେ ମୋ ସ୍ୱାମୀଙ୍କର ଆଶା ପୂରଣ କରିବି, ଗାଁ ଲୋକମାନଙ୍କର ଅସୁବିଧାକୁ ଦୂର କରିବି। ପାଣିଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ସବୁ କାର୍ଯ୍ୟରେ ମୁଁ ଆଗଭର ହେଇକିନା କାର୍ଯ୍ୟକୁ ପୂରଣ କରିପାରିବି।
ତେବେ କରୋନା
ପ୍ରଥମେ ସମସ୍ତଙ୍କୁ କହିବି, ତମେ ନିଜ ସ୍ୱାସ୍ଥ୍ୟକୁ ଦେଖିବେ। ତାପରେ ସ୍ୱାସ୍ଥ୍ୟକୁ ଦେଖି ରଖିକିନା, ଠିକ୍ ରଖିକିନା ନିଜ କାର୍ଯ୍ୟରେ ଜୀବିକା ନିର୍ବାହ କରିବେ। ଏପରି ଘଡ଼ିସନ୍ଧି ଭିତରେ ଆମକୁ ଜୀବନ ତ ବଞ୍ଚାଇବାକୁ ପଡ଼ିବ। ଜୀବନ ବଞ୍ଚାଇବାକୁ ଗଲେ ଜୀବିକା ନିହାତି ଦରକାର। ତଥାପି ଜୀବିକା ନିର୍ବାହ କରିବା ପାଇଁ ଲୋକଙ୍କୁ ଦରକାର ନଥିଲେ ବାହାରକୁ ଯିବେ ନାହିଁ। ସବୁବେଳେ ମାସ୍କ ୟୁଜ୍ କରିବେ, ସବୁବେଳେ ହାତ ଧୋଇବେ, ଲୋକ ଏକତ୍ର ହୋଇ ରହିବେନି। ଦରକାର ନଥିଲେ ଆମେ ଯେତିକି କାର୍ଯ୍ୟ କରିବା, ଆମେ ସେତିକି ବାହାରକୁ ବାହାରିବା, ସବୁବେଳେ ବାହାରକୁ ବାହାରିବା ନାହିଁ। ଆଉ
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ଓ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସୁନେତୃତ୍ୱରେ ଅନୁପ୍ରାଣିତ ହୋଇ ସେବା କାର୍ଯ୍ୟରେ ନିମଗ୍ନ ରହିବା ସହିତ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସରପଞ୍ଚ ପ୍ରାର୍ଥିନୀ ଭାବରେ ଶୁକ୍ରବାର ପୂଜା କରି ସେବା କାର୍ଯ୍ୟକୁ ଆହୁରି ତୀବ୍ର କରିବେ ବୋଲି କହିଛନ୍ତି ସରପଞ୍ଚ ପ୍ରାର୍ଥିନୀ ସାରତି ପରିଡା।
ଭାଗୀରଥ ସାହୁ, ଇନ୍ଦ୍ରାଣୀପାଟଣା ଗ୍ରାମପଂଚାୟତ, ଚଷାପଡ଼ା ଗ୍ରାମ, 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। କାର୍ଯ୍ୟକ୍ରମ ଥିଲା ମକର ସଂକ୍ରାନ୍ତି ପାଇଁ କିଛି ପୂଜା ଅର୍ଚ୍ଚନା କଲୁ, ଗ୍ରାମବାସୀ କିଛି ଅଭିନନ୍ଦନ ଜଣାଇଲୁ। ଆଉ ଆଗାମୀ ଦିନରେ ଇଲେକ୍ସନ୍ ପାଇଁ ମୋ ସ୍ତ୍ରୀକୁ ମୁଁ ଛିଡ଼ା କରିବା ପାଇଁ ପୂଜା ଅର୍ଚ୍ଚନା କଲୁ।
ଆପଣ ତ
ମେମ୍ବର ଥିଲି, କିଛି ଲୋକଙ୍କ ସେବା ଆଉ କିଛି ବାକି ରହିଗଲା, କରିପାରିଲିନି। ଯେହେତୁ ମୋ ସ୍ତ୍ରୀ ଜଣେ ସମାଜସେବୀ, ମୁଁ ମୋର ଆଶା ଅଛି ଯେ ମୋ ସ୍ତ୍ରୀ ସରପଞ୍ଚ ହେଲେ ତାଙ୍କର ସମସ୍ୟାର ସମାଧାନ କିଛି କରିବ।
ସରୋଜ କୁମାର ରାଉତ, ଘର ଚଷାପଡ଼ା। ନିର୍ବାଚନୀ ଉଦ୍ଦେଶ୍ୟ କ'ଣ ନା, ଆମେ ଗୋଟେ ଏମିତି କ୍ୟାଣ୍ଡିଡେଟ୍ ବାଛିବୁ ଯେ ଆମକୁ ଅନ୍ୟାୟ ବିରୋଧରେ ବିଭିନ୍ନ ପ୍ରକାର ଯେଉଁ ମାନେ ଯେଉଁ କାର୍ଯ୍ୟକଳାପ ହେଉଛି, ଯେଉଁଟାକି ଲୋକମାନଙ୍କର ଅସୁବିଧା ସମ୍ମୁଖୀନ କରୁଛନ୍ତି, ସେଥିରୁ କେମିତି ଆମକୁ ସେ ଦୂର କରିପାରିବେ। ଆମ ଅଞ୍ଚଳରେ, ଆମ ପଞ୍ଚାୟତରେ ଖାସ କରି ପାଣିର ସୁବିଧା ନାହିଁ। ପାନୀୟ ଜଳର ପାଣି ସୁବିଧା ନାହିଁ, ମାନେ ଆମର ତ ନଦୀ ଅଛି, ପାଣି ଅଛି, ପାନୀୟ ଜଳର ସୁବିଧା ନାହିଁ। ଯେଉଁଟାକି ଆମ ପଡ଼ୋଶୀ ପଞ୍ଚାୟତ କହଳପଡ଼ା ପଞ୍ଚାୟତ, ଆମ ପଡ଼ୋଶୀ ପଞ୍ଚାୟତ, ସେ ପଞ୍ଚାୟତରେ ଘରେ ଘରେ ପାନୀୟ ଜଳ, ଅଥଚ ଆମେ ପାଇପାରୁନୁ। ଆମ ପଞ୍ଚାୟତରେ ଦୁଇଟା ଗାଁ, ଚଷାପଡ଼ା, ଇନ୍ଦ୍ରାଣୀପାଟଣା। ଇନ୍ଦ୍ରାଣୀପାଟଣାରେ କିଛି ବର୍ଷ ହେଲାଣି ପାନୀୟ ଜଳର ସୁବିଧା ହେଲାଣି, ହେଲେ ଆମର ଏଠି ନାହିଁ। ତା କାହିଁ ନାହିଁ, ତାର କାରଣ ଆମେ ଜାଣିପାରୁନୁ।
ତେବେ କିଛି
ପାନୀୟ ଜଳ ପ୍ରକଳ୍ପ ମାନେ ହେଲା, କିନ୍ତୁ ସେଇଟା ଗଲା ପୌରାଞ୍ଚଳକୁ ଗଲା। ମାନେ ଆମ ଗାଁର ଭିତ୍ତିଭୂମି ହେଲା, ଆମ ଗାଁ ଜମି ଦିଆ ହେଲା, ଏଠି ପାନୀୟ ଜଳର ପ୍ରକଳ୍ପ ହେଲା, କିନ୍ତୁ ଗଲା ସେଇଟା ଆପଣଙ୍କର ପୌରପାଳିକାକୁ। ଆମେ ସେ ସୁବିଧା ପାଇପାରିଲୁନି। ବର୍ତ୍ତମାନ ବି ଆମ ପଞ୍ଚାୟତରେ, ଆମ ପଞ୍ଚାୟତ ବର୍ତ୍ତମାନ ଏଇନା ହେଇଗଲାଣି ଶିଳ୍ପ ଅଞ୍ଚଳ କହିଲେ ମାନେ ଅତ୍ୟୁକ୍ତି ହେବନି। ଶିଳ୍ପ ଅଞ୍ଚଳ ଆମ ଏରିଆରେ ଦୁଇଟା ତିନିଟା ଶିଳ୍ପ ହେଲାଣି। ସେଠି ଆମ ଅଞ୍ଚଳର, ଆମ ଗ୍ରାମର ଖାସ କରି ନିଯୁକ୍ତି ସେମିତି ଆଖି ଦୃଷ୍ଟିଆ ନିଯୁକ୍ତି ନାହିଁ। ପିଲାମାନେ ଏଠି, ଆମେ ଆଶା ରଖୁଛୁ ଏଠି ଏଇ ପ୍ରାର୍ଥିନୀ କିଛି କଲେ କିଛି କରିବେ।
କରୋନା କଟକଣା ମଧ୍ୟରେ ଆୟୋଜିତ ଏହି ପୂଜାର୍ଚ୍ଚନା କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ଶୁଭେଚ୍ଛୁ ଉପସ୍ଥିତ ରହି ତାଙ୍କୁ ସଫଳ ହେବା ପାଇଁ ଶୁଭେଚ୍ଛା ଜଣାଇଥିଲେ। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।